ଜୋର ଧରୁଛି କାବେରୀ ନଦୀ ଜଳ ବିବାଦ ତାତି। ବିଭିନ୍ନ କନ୍ନଡ଼ ସଂଗଠନ ପକ୍ଷରୁ ଆଜି ଡାକରା ଦିଆଯାଇଛି। ତେବେ ବାଙ୍ଗାଲୁରୁ ମଧ୍ୟ ବନ୍ଦ ରହିଛି। ରାଜ୍ୟର ପ୍ରାୟ 175ଟି ସଂଗଠନ ବନ୍ଦକୁ ସମର୍ଥନ କରିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଛାତ୍ର, ଯୁବକ, କୃଷକ ସଂଗଠନ ଓ ରାଜନୈତିକ ଦଳ। ତାମିଲନାଡୁକୁ କାବେରୀ ନଦୀ ଜଳ ନ ଛାଡ଼ିବା ଲାଗି ଦାବି କରିଛନ୍ତି ବିଭିନ୍ନ ସଂଗଠନ। ବନ୍ଦକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ବସ୍ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଗତ 24 ତାରିଖରେ କାବେରୀ ନଦୀରେ ଚାଷୀମାନେ ଠିଆ ହୋଇ ଦୀର୍ଘ ସମୟ ଧରି ପ୍ରତିବାଦ କରିଥିବା ବେଳେ 25 ତାରିଖରେ ଖପୁରୀ ଓ ଖାଲି ହାଣ୍ଡି ଧରି ବିକ୍ଷୋଭ କରିଥିଲେ ଚାଷୀ। ତାମିଲନାଡୁକୁ ଅଧିକ ପାଣି ନ ଛାଡ଼ିବା ଦାବିରେ କର୍ଣ୍ଣାଟକ ମାଣ୍ଡିଆରେ ବି ବିଭିନ୍ନ ସଂଗଠନ କରିଥିଲେ ଆନ୍ଦୋଳନ। ତାମିଲନାଡୁକୁ 5000 କ୍ୟୁସେକ୍ କାବେରୀ ଜଳ ଛାଡ଼ିବା ଲାଗି କାବେରୀ ନଦୀ ପରିଚାଳନା କର୍ତ୍ତୃପକ୍ଷ ବା CWMA ନିର୍ଦ୍ଦେଶ ଦେବା ପରେ ତାହାକୁ ବିରୋଧ କରିଛନ୍ତି କର୍ଣ୍ଣାଟକର ବିଭିନ୍ନ ସଂଗଠନ।